ରଖୁଛି ଆଜ୍ଞା। ଏ ପେଟ ଗୋଟେ ସରିଲା ପରେ ଆପଣଙ୍କ ଗାଁ ପଟେ ଆସିବି ନା ଆଉ। ହଉ ହଉ ହଉ। ବିରକ୍ତ କରିଦେଉଛନ୍ତି ଆଜ୍ଞା।
ବିରକ୍ତ କରୁଛନ୍ତି?
ଖାଲି ବିରକ୍ତ କରିଦେଉଛନ୍ତି।
କଣ?
ଏଇ ଦେଖନ୍ତୁ, ଏଇ ଦୁନିଆ କଣ ହେବାକୁ ଗଲାଣି ଆଜ୍ଞା।
କଣ ହଉଛି?
ଛୁଞ୍ଚି ସୂତାରୁ ମୋଟର ସାଇକେଲ ଯାଏ କାଲି ଅନଲାଇନରେ ଅର୍ଡର କରୁଛନ୍ତି।
ଅନଲାଇନ?
ଅନଲାଇନରେ ଅର୍ଡର କରୁଛନ୍ତି।
ଇଏ ମୋବାଇଲ ଅଛି ନା ସାଙ୍ଗେ ସାଙ୍ଗେ?
ମୋବାଇଲ ଅଛି ମାନେ ସାଙ୍ଗେ ସାଙ୍ଗେ। ଏ କୁକୁର ଛୁଆ ବି ଛାଡୁନାହାନ୍ତି ଆଜ୍ଞା।
କୁକୁର ଛୁଆ ବି ଛାଡୁନାହାନ୍ତି?
କୁକୁର ଛୁଆ ବି ଛାଡୁନାହାନ୍ତି। ଏ ଛୁଞ୍ଚି ସୂତା, ଛୁଞ୍ଚି ସୂତା ସେଇଟା ବି ଅର୍ଡର କରୁଛନ୍ତି।
ଇଏ
ତାପରେ କଣ ଶାଢୀ, ଚୁଡ଼ି, ଚଡ଼ି।
ବିଶେଷ କରି
ଆଜ୍ଞା, ବିଶେଷ କରି ଏଇ ଝିଅ ପିଲାମାନେ ବେଶୀ ପାଗଳି।
ସତରେ?
ଆଉ ମୋବାଇଲ ଅଛି ମାନେ ସାଙ୍ଗେ ସାଙ୍ଗେ ତାଙ୍କର କାଲି ଅର୍ଡର ଆଉ। ହଁ, ସାଙ୍ଗେ ସାଙ୍ଗେ ଅର୍ଡର। ଏ ମୋବାଇଲ ଅଛି, ସାଙ୍ଗେ ସାଙ୍ଗେ ଅର୍ଡର। ଏ କେମିତି କହିଲେ ଆଜ୍ଞା, ଆମକୁ କାଲି ଅଫିସରେ କାଲି ବିରକ୍ତ ଲାଗି ଯାଉଛି ପ୍ୟାକିଂ କରି କରି।
ବିରକ୍ତ ଲାଗୁଛି।
ହଁ, ବିରକ୍ତ। ଏ ଦେଖନ୍ତୁ, ତାଙ୍କର କଣ କାନର, ନାକର, ବାହାର ଭିତର ସେଇଟା ବି ଅର୍ଡର କରୁଛନ୍ତି।
ଇଏ ଯାହା ହଉ, ତମକୁ ବୁଲିବାକୁ ଟିକେ ସୁବିଧା ହଉଥିବ।
ଆଜ୍ଞା, ଦରମା ଟିକେ କମ ଆଜ୍ଞା, କିନ୍ତୁ ଲାଇନ ମାରିବା ଗାଁ ଗାଁକୁ ଲାଗୁଛି ଆଉ।
ଆଉ ଭଲ ସୁବିଧା ହଉଛି।
ଆଜ୍ଞା, ବାଇକରେ ପେଟ୍ରୋଲ ବି ସରୁଛି ନା ଆଉ।
ସରିବ।
ସେଥିପାଇଁ ଆଜ୍ଞା, ଏ ଦେଖନ୍ତୁ, ଗୋଟେ ଗୋଟେ ଗାଁକୁ ଯାଉଛି, ଝିଅଟାରୁ ବି ବୁଢୀ ମାନେ ବଢିଆ ସୁନ୍ଦରିଆ।
ସତରେ?
ଆଉ
ଯୁଗ ଆସିଲା ଆଉ।
ସେଥିପାଇଁ ଏ ଚାକିରିଟା ଛାଡୁନି ଆଜ୍ଞା। ଆମ କମ୍ପାନୀ ନା କଣ ଜାଣିଛନ୍ତି ଆଜ୍ଞା?
କଣ?
ଆମ କମ୍ପାନୀ ନାଁ ହଉଛି ମାଟଲାଡୁ କମ୍ପାନୀ।
ମାଟଲାଡୁ କମ୍ପାନୀ।
ମାଟଲାଡୁ କମ୍ପାନୀ।
ଇଏ ଏଠି ଏଠି ଲାଡୁ ଆସିଛ।
ଆଉ ଏଇ ପେଡାକଡ଼ାର ଜଣେ ଅର୍ଡର ଦେଇଥିଲେ ଆଜ୍ଞା। ତିନିଟା ଅର୍ଡର ଦେଇଥିଲେ। ସେ ଗୋଟେ କିରାଟା, ଆଉ ଗୋଟେ ଏଇଟା କି ନା ସମାଲି ସମାଲି, ନା ନା।
ଇଏ କୁକୁର ଛୁଆ ବି ନେଇକି ଆସିଛନ୍ତି ନା କଣ?
ବନ୍ଦ ହେଇଗଲା ଶଳା।
ସେଇଟା ବି ଅର୍ଡର କରୁଛନ୍ତି?
ଏ କୁକୁର ଛୁଆ ବି ଆଜ୍ଞା।
ସତରେ?
ଏ ଭିତରେ ଅଛି କୁକୁର ଛୁଆ, ସେଇଟା ଅର୍ଡର କରିଛନ୍ତି। ଏଇଟା କି ନା ତାର ନା କି ନା ଏଇଟା ଏ ସୁକନ୍ତଳା ପଡ଼ିଆମି। ଏଇ ଘରକୁ ପାଖରେ ଏ ଲଗଉଛି, ଖାଲି ଫୋନ ରିସିଭ କରେ। ଏ ମଳୁ ଉଠେଇକି ଯାଇଥିବ ଆଉ। ଆଉ ଗୋଟେ ଅଛି ଏଇଟା ଏ ରାଜମୁନି ମାଡ଼କାମି। ଏ ବି କୁଆଡ଼େ ମୋଳ ଫୋଳ ଉଠେଇବ ଯାଇଥିବ। ଏ ଫୋନଟା ଅର୍ଡର ଦଉଛନ୍ତି, ଠିକ ଟାଇମରେ ନ ଗଲେ ଆଜ୍ଞା କି ଗାଳି ଆଜ୍ଞା। ହଁ, ଆଉ ଫୋନ କଲେ ରିସିଭ କରୁନାହାନ୍ତି। ମୁଁ ନେବିନି, ମୁଁ ମାଲକାନଗିରି ଯାଇଛି, ମୁଁ ପଦମଗିରି ଯାଇଛି, ମୁଁ ପାଣ୍ଡି ପାଣି ଯାଇଛି।
ସେମିତି ଆଉ।
ଆଉ ଏମିତି ଆଉ ଟିକେ 5 ମିନିଟ୍ ଲେଟ୍ କଲେ ଏଭଳିଆ ଅବସ୍ଥା ଆଉ ଆମର। ସେଇଟା ବି ଅଫିସରେ ଆମ ପଇସା ଦେବା ପକେଟରୁ କାଢି ଦେବାକୁ ପଡୁଛି। ହଁ, ଆଉ ଗୋଟେ ଅଛି ଆଜ୍ଞା, ଏଇଟା କିଟା ପେକାଳି ମହାନ୍ତି। ଏଇ, ନାଁଟା କଣ ହେଇଛି ଭାଇ?
ପେକାଳି ମହାନ୍ତି।
ପେକାଳି ମହାନ୍ତି ଆଜ୍ଞା। ଏଇଟା ଝିଅ ନା ପୁଅ ନା? ହ୍ୱାଟ୍ସଆପରେ ଯାଇ ଚେକ୍ କରିବ। ଏ ପର୍ଥ ବଢିଆ ସୁନ୍ଦରୀ ଝିଅ ଆଜ୍ଞା। ଆଉ ଟିକେ ଫୋନ ଲଗେଇବା। ଲାଗୁନି। ଏ, ଲଗଉଛି ଲଗଉଛି ଲଗଉଛି। ଏଇ ଏ ଫୋନଟା ଲଗଉଛି, କଣ ଲାଗୁନି। ତାପରେ ଏଇଟା ଟିକେ ସମାଲି ପଡ଼ିଆନି। ଆଉ ଟିକେ ଲଗେଇ ଦେଖିବା ଆଉ। ଏ, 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 କଣ ଏଇଟା? ଏ, ଲାଗୁନି। ଏ କୁଆଡେ ଗଲେ ସମସ୍ତେ? ମୋର ଗୋଟେ ଯାଇଥିବେ ଆଉ। ହଉ, ଏ ପେକାଳି ମହାନ୍ତି ଆଜ୍ଞା, ମ୍ୟାଡମ, ଆପଣଙ୍କ ସିଗ୍ନାଲ ଇଆଡ଼େ ଦେଖଉଛି, କୁଆଡେ କୋଉଠି ଅଛି ଆପଣଙ୍କ ଘର? ଏ ଆଜ୍ଞା ଆଜ୍ଞା। ଆରେ କିଏ କିଏ ତମେ? ମୋ ନାଁ ହଉଛି ଚିକ୍ ଚିକ୍, ମାନେ କଞ୍ଜଣି। ମୁଁ ମାଟଲାଡୁ କମ୍ପାନୀରୁ ଆସିଥିଲି। ତମର ଗୋଟେ ଡେଲିଭରି ଦେବାର ଅଛି।
ଡେଲିଭରି? ଆରେ ପୁଅ ହେଇছে ଝିଅ?
ଇରେ, ପୁଅ ହେଇଛି ନା ଝିଅ? ଏ ଆଳୁ କହିଲେ କଣ ପିଆଜ ବୁଝିଲାନି? ହେଁ? ଏ ମ୍ୟାଡ଼ାମ ମ୍ୟାଡ଼ାମ ମ୍ୟାଡ଼ାମ, ସେଇ ପିଲା ଛୁଆ ଡେଲିଭରି କଥା ନୁହଁ। ଆପଣ ଗୋଟେ ମୋ କମ୍ପାନୀରେ, ମାନେ ଆମ କମ୍ପାନୀରେ ଏ ଅର୍ଡର ଦେଇଥିଲେ ଏ ଟାବଲେଟଟା, ସେଇ ପିଲା ଛୁଆ ଡେଲିଭରି।
କଥା ନୁହଁ, ଜିନିଷଟା ଅର୍ଡର ଦେଇଥିଲ, ମୁଁ ସେଇଟା ଦେବାକୁ ଆସିଛି। ଏ କୋଉଠି ଥିଲା? ଏଇଠି, ଏଇଟାକୁ ଦେବାକୁ ଆସିଥିଲି। ଆଉ ପୁଅ ହେଇଛି ନା ଝିଅ? ଅର୍ଡର ଦେଇଛ ମନେ ନାହିଁ? ତମର କେତେ? 595 ଟଙ୍କା। ହଉ ଦିଅ, ମୁଁ ଯିବି।
ଆଚ୍ଛା, ଏଇଟା କେମିତି ଖାଇବି?
ଏଇଟା କେମିତି ଖାଇବି? ଏ ମୋର 40 ହେବାକୁ ଗଲାଣି, ଇଏ କହିଲାଣି କେମିତି ଖାଇବି। ଏ ସେଇଟା ବି ଦେଖେଇ ଦେବାକୁ ପଡିବ।
ତାମାନେ ତମର 40 ବର୍ଷ ହେଲାଣି?
ଏଇ, କିଏ କହିଲା? ଏ କିଏ କହିଲା 40? ଦେଖିଲୁ, ମୁଁ ବୁଢା ହେଇଗଲି। ଏ ଦେଖ ଦେଖ, ମୋର 40 ବୟସ? ନା ନା ନା, ଏଥର ମୋର 18 ଛୁଇଁବାକୁ ଗଲାଣି, ଆଉ କହିଲାଣି ମତେ 40 ବୟସ। ନା।
ସତରେ? ସେଇଥିପାଇଁ ତ ଏତେ ହ୍ୟାଣ୍ଡସମ୍ ଲାଗୁଛ।
କଣ ଭାବୁଛ କି? ଅରିନ୍ଦମର ସାନ ଭାଇ ମୁଁ, ବାବୁସାନର ସାନ ଭାଇ ଅରିନ୍ଦମର ଆମ ମା ଦି ଜଣ। ଆଉ ଏ କଣ କହୁଥିଲି କି ମ୍ୟାଡମ, ଏ ପଇସା ଦେ, ମୁଁ ଯିବି।
ଆରେ ରୁହ। ମୋ ବାପା କହୁଛନ୍ତି ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର। ଆଗେ ମେଡିସିନ ଖାଇବି, କାମ ଦଉଛି କି ନାହିଁ, ତାପରେ ପଇସା ଦେବି।
ଏ ମ୍ୟାଡମ, ଖାଅନି, ସବୁଦିନ ପାଇଁ ଶୋଇଯିବ ହେଲା। ଖାଅନି, ପଇସା ଦିଅ।
ଆରେ ରୁହ, ମୁଁ ଖାଇକି ଦେଖେ କାମ ଦଉଛି କି ନାହିଁ, ତାପରେ ପଇସା ଦେବି।
ଏ ମ୍ୟାଡମ, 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 ଏମିତି କେମିତି କଥା ଦଉଛ? ଏମିତି କଣ କଥା ଦଉଛ? ଏ ମାଲଟା ଆସିଲା, ପାର୍ସଲଟା ଆସିଲା, ପଇସା ଦେବ, ମୁଁ ପଳେଇବି ନା ଆଉ।
ଏମିତି ଅତରା କରି କାହିଁକି ହଉଛ ମ? ରୁହ, ମୁଁ ଖାଇକି ଦେଖେ।
ଏ ଏ ଏ ଖାଅନି, ଖାଅନି madam, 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 madam.
ଏ ଗନ୍ଧରୀ, ତୁ ମତେ କି ଟାବଲେଟ ଦେଲୁ ରେ?
ଏ, କି ଟାବଲେଟ ଦେଲି? ଏ ନିଦ ବଟିକା ଦେଲି, ଆଉ କି ଟାବଲେଟ ଦେଲି?
ହେଲେ ମତେ ଜମା ନିଦ ହଉନି ରେ, ମୋ ଦେହଟା ଖାଲି କୁତୁ କୁତୁ ହେଇଯାଉଛି।
ତମ ଦେହଟା ପୁରୀ କୁତୁ କୁତୁ ହଉଛି। ଏଇ, ଏଇଟା କୋଉ ଟାବଲେଟଟା ଦଉଛି ଟିକେ ଦେଖିବି ଆଉ। ଏଇ ଶଳା, ଏଇ ଟାବଲେଟ ବଦଳରେ ସେଇ ଟାବଲେଟ ଦେଇ ଦେଇଛି। ଆଉ ଏ ମ୍ୟାଡମର ଅବସ୍ଥା କଣ ହବ ଏବେ? ନା ନା, ଶୀଘ୍ର କଷିକି ପଳେଇବାକୁ ହବ। ଏ ମ୍ୟାଡମ, ପଇସା ଦିଅ, ମୁଁ ପଳେଇବି।
ଆରେ ରୁହ, ମତେ ଟିକେ କୁଣ୍ଢେଇକି ଧର, ମୋ ଦେହଟା ଖାଲି ସିରି ସିରି ହେଇଯାଉଛି।
ଏ ପ୍ରଭୁ ଜଗନ୍ନାଥ, ଭୋଳାନାଥ, କାଲିକି ବାହାଉଛ, ଆଜି ମତେ ଟିକେ ଦେଖ। ଏ ବେକାରୀ ମ୍ୟାଡମ କାଲି ପୁଙ୍କିବାକୁ ବସିଲାଣି। ଏ ମ୍ୟାଡମ, ପଇସା ଦିଅ, ମୁଁ ଯିବି।
ଆରେ ରୁହ, ତମେ ଆଜି ମୋ ପାଖରେ ରହିବ। ଏବେ କାଲି କହୁଛି ମାନେ ତମେ ଏଇଠି ରହିବ।
ସତ କହୁଛ? ଯା ହଉ, ଏତେ ଦିନ ପରେ ଚାନ୍ସଟା ମିଳିଲା। ଆଉ ମୁଁ କଣ ଛାଡ଼ିବା ଲୋକ କି? ଆସ ଆସ।
କଣ?
ଆସ।
ଛାତି ଭିତରେ
ଛାତି ଭିତରେ ଦେହରେ ନିଆଁ ଲାଗିଲା। ଆରେ ରସିଆ ପାଖେ ଜାତି କରିବାରେ ପ୍ରିୟା, ଆରେ ରସିଆ ପାଖେ ଜାତି କରିବାରେ ପ୍ରିୟା।
ଇଏ ପେଁକାଳି କୁଆଡ଼େ ଗଲେ?
ଏ କିଏ ଗୋଟେ ଡାକିଲାଣି, ଛାଡ଼ବେ।
ନା, ଏ ପେକାଳି ଅଛି ମାନେ ଚାଲିବା ଉପରେ ନାହିଁ।
ଏ ତ ଏଇ ଛାଡ଼ବେ, କିଏ ଗୋଟେ ଡାକିଲାଣି।
ଇଏ ଚାଲେ।
ଏ ତମ ଗାଁରେ।
କଣ ଅଟା ଲାଗିଛି ନା କଣ? ଇଏ ଜମା ଛାଡୁନି ଇଏ। ନା ନା, ୟାକୁ ଆଉ ଇଏ ଚାଲେ।
ମୁଁ ଚାଲିବା।